ଚୋରକୁ ନିର୍ଦ୍ଧୁମ ଛେଚିଲେ ଗାଁ ଲୋକେ। ଚୋରି କରୁଥିବା ବେଳେ ଦୁଇ ଜଣ ଚୋରକୁ ନିସ୍ତୁକ ମାଡ଼ ମାରିବା ସହ ପୋଲିସ ଜିମା ଦେଇଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ବଜାରରେ। ସୂଚନା ଅନୁସାରେ ଉକ୍ତ ବଜାରରେ ଜୈନିକ ଗହଣା ଦୋକାନୀ ଦୋକାନ ଖୋଲୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ବାଇକ୍ ଡିକିରୁ ଗହଣା ଚୋରି କରୁଥିଲେ। ସେହି ସମୟରେ ଗହଣା ଦୋକାନୀ କୌଶଳ କ୍ରମେ ଦୁଇ ଜଣ ଯୁବକଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ପରେ ସ୍ଥାନୀୟ ଲୋକେ ସେହି ଦୁର୍ବୃତ୍ତକୁ ନିସ୍ତୁକ ମାଡ଼ ମାରିବା ସହିତ ବାଲିଆପାଳ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଜଣ ଯୁବକକୁ ଥାନାକୁ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି।
ସକାଳେ ମୁଁ ଆସିଲି ଦୋକାନ। ଦୋକାନ ଆସିଲା ପରେ ଗାଡ଼ି ଏଠି ରଖିଲି। ଗାଡ଼ି ରଖିସାରି ମୁଁ ଏ ସାଇଡ଼୍ ସଟର୍ ଖୋଲିଲି। ଆର ସାଇଡ଼୍ ଗୋଟେ ଲକ୍ ଖୋଲିଛି, ଆର ଲକ୍ଟା ମୋର ଖୋଲୁନଥିଲା। ମୁଁ ଖୋଲୁଥାଏ, ଗାଡ଼ିଟାକୁ ଅନଉଥାଏ, ସଟର୍ଟା ଖୋଲୁଥାଏ। ସେ ଲୋକଟା ଆସିଲା, ଡିଗିରୁ ମୋର ବ୍ୟାଗ୍ଟା ନେଇ ଛଡ଼େଇ ନେଇ ପଳାଉଥିଲା। ମୁଁ ତାକୁ ଯାଇ ଗୋଡ଼େଇ ଧରିଲି। ତାପରେ ସାହି ପଡ଼ିଶା ଲୋକ ଆସି ତାକୁ ଧରିଲେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।